और श्री राम के संग में सीता थी, श्री कृष्ण के संग में राधा थी, भोलेनाथ के संग में पार्वती। पृथ्वी का भार हटाने को, पृथ्वी का भार मिटाने को नारायण का अवतार हुआ, पृथ्वी का भार मिटाने को। हमारा नाम चलता है श्री दिगंबर नारायण गिरी फौजी नागा जी महाराज, उज्जैन वाले तेरा मढ़ी मिर्जापुरी परिवार, जूना अखाड़ा, नोटों का कबाड़ा।
जी। जी।
है?
जी बिल्कुल बाबा।
और महादेव का नारा है सारा ब्रह्मांड, पूरा हिंदुस्तान हमारा है।
सार्ट जी बिल्कुल। ବାବା କହୁଥିଲେ ଯେ ବାବା ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି ନାହିଁ, ବାବା ସବୁବେଳେ ବିଭୂତି ତାଙ୍କ ଦେହରେ ହିଁ ଲଗେଇଥାନ୍ତି। ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧିଥାଉ ଶୀତ ହେଉ କିମ୍ବା ଖରା ହେଉ, ଏସବୁ ଦାଉରୁ ରକ୍ଷା ପାଇବା ପାଇଁ, କିନ୍ତୁ ବାବା
24 दिन चल रहा है ये तपस्या करते हुए, 24 दिन।
जी बिल्कुल। ବାବା କହୁଛନ୍ତି
24वां दिन चल रहा है ये संत वेश लिए।
जी, ବାବା ସବୁବେଳେ ଶୀତ ତାଙ୍କୁ ହୁଏନି। बाबा, शीत नहीं लग रहा है कि आपको?
ऐसे शीत लगेगी? तू कपड़ा पहने तेरे को ठंडक लगेगी तो और कपड़ा पहनेगा तू, और ठंडक लगेगी और कपड़ा पहनेगा। हम तू चार कपड़े पहनेगा, 10 कपड़े पहने, हम एक ही कपड़े में हमारी ठंडा गर्मी कुछ नहीं लगेगी।
ठीक ठीक।
ये तपस्या का बल है।
जी बिल्कुल।
दत्त, जहाँ दत्त है वहीं सत्य है, जहाँ दत्त नहीं वहाँ सत्य नहीं।
नहीं, ठीक।
बोल दत्तात्रेय महाराज की श्री महाकाल, कालों का काल महाकाल।
की जय। जी, जय।
अकाल मौत वो मरे जो कर्म करे चंडाल का, काल उसका क्या करे जब भक्त बनेगा।
जय।
महाकाल का।
महाकाल का।
महाकालम जगन्नाथम हरणम पापम।
जी बिल्कुल। ବହୁତ ବହୁତ ବାବାଙ୍କୁ ଆମେ ଶୁକ୍ରିୟା, ବଧାଇ ଯେ ବାବା ଆମ ପାଖକୁ ଆସିଛନ୍ତି, ଏମପିରୁ ଆସିଛନ୍ତି, ଆମ ପାଖକୁ ଆସିଛନ୍ତି। ତେଣୁ ଉତ୍ତରପ୍ରଦେଶ ବାବା? ଏମପି।
उत्तर प्रदेश।
उत्तर प्रदेश।
उत्तर प्रदेश से संत हुए हैं, एमपी में रहते हैं। हमारे गुरुदेव महाराज सियाराम बापू, भटियान, खरगोन जिला, जो बगैर माचिस के दीपक जलाते हैं, जिनकी उम्र 111 साल की है।
सियाराम बापू है। जी जी बिल्कुल।
आप देखा होगा यूट्यूब पे।
जी जी।
सियाराम बापू।
सियाराम बापू को देखा है जी।
और 2 साल से मैं उन्हीं के यहाँ रह रहा हूँ।
जी बिल्कुल।
उनके आश्रम।
धन्यवाद, शुक्रिया शुक्रिया, बहुत शुक्रिया। ନମସ୍କାର ସାଙ୍ଗମାନେ, welcome to Shiva Sangeeta blogs. ଆମେ ଅଛୁ ଖଣ୍ଡଗିରି ମେଳାରେ, ସାଧୁ ସନ୍ଥଙ୍କ ଗହଳିରେ, ଯେଉଁଠି ବେଦମନ୍ତ୍ରରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି କୁମ୍ଭମେଳା। ବହୁତ ଖୁସି ଲାଗିଲା, ଆମେ ଏଠି ବୁଲାବୁଲି କରୁଛୁ, ବାବାଙ୍କ ଗହଣରେ ଅଛୁ। ନାଗା ବାବୁ ବାବା ଅଛନ୍ତି ଏବଂ ଷ୍ଟାଣ୍ଡିଂ ବାବା ଅଛନ୍ତି ଏବଂ ବିଭିନ୍ନ ସାଧୁ ସନ୍ଥମାନେ ଅଛନ୍ତି। ଆମେ ଆସିଛୁ ଦର୍ଶନ କରିବା ପାଇଁ, ତାଙ୍କୁ ବୁଲାବୁଲି କରିବା ପାଇଁ, ତାଙ୍କ ଆଶୀର୍ବାଦ ନେବା ପାଇଁ। ସାଙ୍ଗମାନେ, ସକାଳୁ ଦୋକାନ ବଜାର ଖୋଲି ନାହିଁ। ସକାଳେ ଆମେ ପହଞ୍ଚିଥିଲୁ ଖଣ୍ଡଗିରି ବାବାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା ପାଇଁ। ଖଣ୍ଡଗିରିରେ ଆମେ ଅଛୁ। ଗହଳି ଧୀରେ ଧୀରେ ଜମୁଛି, ଯେହେତୁ ଏଠି ଚାଲିଛି ଖଣ୍ଡଗିରି ମେଳା। ରାଜଧାନୀରେ ଚାରୋଟି ମେଳା ପ୍ରସିଦ୍ଧ। ସେ ମେଳା ଗୁଡ଼ିକ ହେଉଛି ତୋଷାଳୀ ମେଳା ଏବଂ ଶିଶିର ସରସ ମେଳା ଏବଂ ଆଦିବାସୀ ମେଳା। ଶେଷରେ ହୁଏ ଖଣ୍ଡଗିରି ମେଳା, ମହାକୁମ୍ଭ ଖଣ୍ଡଗିରି ମେଳା। ଚାରୋଟି ମେଳା ଆମେ ଦେଖିଥାଉ ରାଜଧାନୀରେ ଏବଂ ତା ସହିତ ସମାବେଶ ଅଛି ଏବଂ ଉତ୍ସବ ବି ଅଛି। ଏବେ ଖୁବ୍ ଶୀଘ୍ର ସରିଛି ଏକାମ୍ର ଉତ୍ସବ, ଏବେ ଚାଲିଛି ମତ୍ସ୍ୟ ପ୍ରାଣୀ ସମାବେଶ। ତାହେଲେ ରାଜଧାନୀରେ ସବୁବେଳେ ଚାଲିଥାଏ ଉତ୍ସବ, ମେଳା ଏବଂ ସମାବେଶ। ଖଣ୍ଡଗିରିରେ ଚାଲିଛି ସାଧୁ ସନ୍ଥଙ୍କର ହୋମ ଯଜ୍ଞ। ସକାଳୁ ସକାଳୁ ସାଙ୍ଗମାନେ, ଆମେ ସାଧୁଙ୍କ ପାଖରୁ ଆସିଥିଲୁ କିଛି ଶ୍ରବଣ କରିବା ପାଇଁ ଗୁଣଗାନ ଭଗବାନଙ୍କର। ଖଣ୍ଡଗିରିରେ ଆମେ ଅଛୁ। ଅଖଣ୍ଡ ଦୀପ ବି ଜଳୁଛି ଏବଂ ଯଜ୍ଞ ବି ଚାଲିଛି, ହୋମ ନିଆଁ ଚାଲିଛି। ତାହେଲେ ସାଙ୍ଗମାନେ, ଆପଣ ଆସନ୍ତୁ, ବିଭୂତି ବାବାଙ୍କୁ ଦର୍ଶନ କରନ୍ତୁ। ବାବା ଏବେ ପ୍ରସ୍ତୁତ ହେଉଛନ୍ତି। ଆଜି ଆରମ୍ଭ ହେଉଛି ସାଧୁ ସନ୍ଥଙ୍କର ପର୍ବ, ମହାକୁମ୍ଭ ମେଳା ଚାଲିଛି। ବାବା ବି ଏଠି ଚାଲିଛି ବାବାଙ୍କର ପୂଜା କର୍ମ ଚାଲିଛି, ହୋମ ଚାଲିଛି, ଯଜ୍ଞ ଚାଲିଛି। ସାଧୁ ସନ୍ଥମାନେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି।
ଚରିତ୍ର।